ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଆମେ ଆଜି କୁଆଡ଼େ ଆଜି ଯାଉଛୁ ହେରି, ଭୋଜି ଗୋଟେ ରନ୍ଧା ହେବ। ତ ଚାଲିଛୁ ଆଉ ଜଣ ଚାଲିଛୁ ସୁନର ମୋରି। ତାପରେ ଦେଖିବା ଆଜି ରୋଷେଇଟା କ'ଣ ସବୁ ହେଉଛି, ତାପରେ ଦେଖିବା ଆଉ କ'ଣ ସବୁ ହେବ ଆଜି। ତାପରେ ରୋଷେଇଟା ତ ହେବ ଆଉ ଚିକେନ୍
ଆଣୁନୁ, ଯା ଚାରିଟା ଧରିକି
ପାଣିଟା ଗରମ ହେଲା, ଆଣିବା ହେଲା।
କଣ ପଛରେ?
କଟାକଟି ହେଇଗଲା ଏବେ ରେଡ଼ି।
ଅଛି।
ଗୋଡ଼ ନାହିଁ।
ଚିକେନ୍ ନେବା ତାପରେ ଆଉ
ସାଜିଦ ଭାଇ ଯେ ଗୋଡ଼ ନାହିଁ, ଖାଲି ମୁଣ୍ଡ।
ସବୁ କିଣିଦେବା ଟମାଟୋ, ଏସବୁ ଧନିଆ ପତ୍ର, ଏସବୁ କୋବି ଫୋବି ସବୁ କିଣିବା। କିଣିଲା ପରେ ତାପରେ ସବୁ ଇଏ ହେବ। ଆଉ ଧନିଆ ପତ୍ରଟା ଭଲ ସାଇଜର ଧନିଆ ପତ୍ର ଅଛି, ବଢ଼ିଆ ଧନିଆ ପତ୍ର, ନମ୍ବର ୱାନ୍ ଧନିଆ ପତ୍ର। ଧନିଆ ପତ୍ର, ଆଳୁ ଆଉ ଧନିଆ ପତ୍ର କେତେ ଟଙ୍କା ଗୋଟେ? ପିଆଜ ଫିଆଜ ସବୁ କିଣିଦେଲେ।
ଏତିକି।
ଏ ଢେର ବଡ଼ ବଡ଼।
ବଡ଼ ବଡ଼ ବ୍ୟାଗ। ଆମେ ଏତିକି ଏତିକି ପଡ଼ିଗଲା ନାଇଁ?
ହଁ, ଢେର ଆଳୁ ପିଆଜ ଟିକେ ବାଛିକି ନେବାକୁ ପଡ଼ିବ। ତ ପିଆଜ ଟମାଟୋ ଭଲ ଭାବରେ ଧୋଇଦେବା।
ଏତେ 50 ଟଙ୍କା ହେଲା, ଏଇଟା କ'ଣ?
କେଜାଣି କ'ଣ 50 ଟଙ୍କା।
ପିଆଜ ବା ଶସ୍ତା।
ପିଆଜ ଶସ୍ତା, 5 କିଲୋ 100 କ'ଣ ପକେଇଲା କେଜାଣି। ତ ପିଆଜ ଟମାଟୋ ଭଲ ଭାବରେ ଧୋଇଦେବା। ଧୋଇଲା ପରେ ତାପରେ ଅନ୍ୟାନ୍ୟ ସବୁ ଆଇଟମ୍ ସବୁ ଇଏ କରିବା, ପକୋଡ଼ା ହେବ, ଚିକେନ୍ ହେବ, ଏସବୁ। ତ ଚାଲ କ'ଣ କରିବା, ଏବେ ରାଇସ୍ଟା ବସିଗଲା, ଅଣ୍ଡା ସୁନୁ ଏବେ।
ସରଫ ଗୋଟେ ଆଣିଲନି ଛୋଟ 5 ଟଙ୍କାଟେ?
ନା। ହଉ, ତାହେଲେ ସବୁ କଟାକଟି କର।
ସଫା ହେଇଯାଇଥାନ୍ତା।
କାହା କରିସ୍। ଚାଲ, ଚିକେନଟା ଭଲ ଭାବରେ ଧୋଇଦେବା। ଏସବୁ ଆଜିର ପକୋଡ଼ାଟା ହେବ।
ତିନିଟାକୁ ଅଲଗା ଆଣିଥାନ୍ତା, ହେଇଥାନ୍ତା, ସେ ଛାଣା ହେଇଥାନ୍ତା।
ଚିକେନ ହେଲା କି?
ଇଏ ଖାଲି ଆମ୍ବ କହୁଛି, ଏଇଟା ଖାଲି ଧରି।
ତାଙ୍କୁ ସେଇଟା ଭଲ ଟିକେ।
ସେ ମନା କରୁଥାଏ, କହିଲେ ନା ପଢ଼ା କରିବ, ଏଇଟା କାଇଁ ନବ?
ହଁ।
ଇଏ ଧରିକି
କଷାରେ ପକେଇଦେବା। ଆଉ ମାରିବା ନା ନା, ସେ ନିଗାଡ଼ି ଦେବା ପାଣି। ଚିକେନଟା ଧୁଆ ହେଇକିନା ଆଣିଲେ ତ ଧୋଇକି ଦେଖୁଥିବେ। ପକୋଡ଼ାଟା ଏବେ ଇଏ କରିବା ଆଉ।
କଲିଜା, ହଁ, ପକା ପକା।
ଏଇଥିରେ ପୁଣି କଲେ।
ମୁଁ ଆଗେ ଏଇଠୁ ଯୋଉଟା ଖାଇ ଦଉଛି।
ପକୋଡ଼ା ବେ?
ଛଣାରେ ତୁ ପକା।
ନା, ସବୁ ଚାଲିବ, କଲିଜା ଫଲିଜା ସବୁ ପକୋଡ଼ା।
କଲିଜା କଲାରେ ସବୁ ଖାଇବା।
ତାହେଲେ ତମ ଫେଭରେଟ୍ କଲିଜା ନାଇଁ କି?
ଏଇଟା
ଦେଖ ରେ।
ଖାଇଗଲୁ।
ମୁଁ ଆର୍ ପକଉନୁ।
ଆହୁରି।
କେତିକି ହେଲା ଏଇନା? କିଲୋଟା ହବ ତ ହବ, ଆଉ କଣ?
ମୁଁ ସବୁ ଯାକ ବାହାର କରିଦଉଛି ଆଗେ, ପାଣି ଯାକ ଅଛି।
କାଢି ଦେ ମୁଁ।
ତ ପକୋଡ଼ା ପାଇଁ ସବୁ ରେଡ଼ି ହେଲା।
ପକୋଡ଼ା ତରକାରୀ ପାଇଁ କାଢ଼ିବା, ପାଣି ଟିକେ ନିଗାଡ଼ିଆ ନା। ଏଇଠିକି ତରକାରୀ ପାଇଁ ପୁଣି ରିଟର୍ନ ଥୋଇବୁ।
ପାଣି ଯାକ ଢାଳିଦେବା।
ତ ଦେଖୁଥିବେ, ଏବେ ଏଇ ଗୋଟେ ନୂଆ ଜିନିଷ ବାହାରି ପଡ଼ିଛି କ'ଣ, ପକୋଡ଼ା ପାଇଁ ଆଉ କିଛି ସାମଗ୍ରୀ ଇଆଡ଼ୁ ସିଆଡ଼ୁ ଦରକାର ନାହିଁ। ଇଏ ମିଳୁଛି ପାଉଡ଼ର ଗୋଟେ ବଢ଼ିଆ ଗୋଟେ, ଏଇଟା ଚିକେନ୍ ପକୋଡ଼ା।
ରସୁଣ ଟିକେ ଦିଅ। କାଟୁଛି ମୁଁ।
ତୁ ଗୋଳେଇବୁ ନା ମୁଁ ଗୋଳେଇବି?
ମୁଁ ଗୋଳେଇବି।
ଗୋଳେଇବୁ ଟିକେ।
ପକୋଡ଼ା ପାଇଁ ଏସବୁ କେବଳ ପକୋଡ଼ା ପାଇଁ ଇଏ ଆଉ।
ତରକାରୀ।
ତରକାରୀ ପାଇଁ ରଖେ।
ତରକାରୀ ପାଇଁ ଯେତିକି ଖାଇବ ତ ସେତିକି, ଆଉ ଯେତିକି ତ ହବ ଶେଷ।
ସ୍କିନ୍ ପୁରା କାଟିଥାନ୍ତୁ।
ରହିବ ରହିବ।
ସବୁ ତ ଦୋକାନ ଆଉ ସବୁ ତ ଆମ ପଟକୁ ଯିବ ଏତିକି।
ଆମର ପଡ଼ିଗଲା ଏବେ। ତାପରେ ଏଥିରେ କିଛି ପକାଇବାକୁ ପଡ଼ିବନି, କେବଳ ଅଦା ରସୁଣ ପେଷ୍ଟ, ଲୁଣ ଟିକେ ପଡ଼ିବ, ଏତିକି ପଡ଼ିଲେ ଶେଷ।
ଲୁଣ ଟିକେ।
ଆଉ ଯେଉଁ ଘରେ ମସଲା ମସଲି ଅଗୁଡ଼ୁ ମଗୁଡ଼ୁ ଏସବୁ କିଛି ନାହିଁ। ଅଣ୍ଡା ଦୁଇଟା ପଡ଼ିବ।
କୋଉଠି ପାଣି ପଡ଼ିଲା?
ଅଣ୍ଡା ପଡ଼ିଗଲା।
ଖଲି ହେଇଛି ନା ନାଇଁ?
ଖଲି କ'ଣ କରିବୁ?
ଖଲି ଦଉନୁ ମା କାଢ଼ିକି।
ଭାତକୁ।
ଏଇ ପୁରା ଗାମୁଛା।
ଗାମୁଛା ଅଛି ତ। ତ ଅଣ୍ଡା ଇଏ ସବୁ ପଡ଼ିଗଲା ଦେଖୁଥିବେ।
କରୁଛି ଆଜି ଚିକେନଟା ବି କରିବ ଶୁଣୁ।
ନା ନା ନା।
ଅଦା ରସୁଣ ପେଷ୍ଟଟା ପଡ଼ିଗଲା ଦେଖୁଥିବେ।
ନା ନା, ଟିକେ ଲୁଣ ଟିକେ ପକେଇଦେ ଏଇଟା।
ଲୁଣ ଟିକେ ଦିଅ ଏଇଠି।
ଲୁଣ ହେଡ଼ିବା ଲୁଣ।
ଏଇଠି ଲୁଣ କାଟିକି ପକା।
ରେଡି।
ଚାଉଳ ପଡ଼ିଲା।
ଚାଉଳ ବି ପଡ଼ିଲା ନାଇଁ କି?
5 ଟଙ୍କିଆ ମାଲ ତ ପକାରେ କେତିକି?
ଚାଉଳ ବି ପଡ଼ିଲା, କାଠ ହେଇଯିବ ଏଠି।
ଆଉ ଟିକେ ପଡ଼ିବ। ଭାତରେ ଦଉଛୁ କି?
ହଁ, ଆଉ କଣ ସେଇଥିରେ ତୁ ଯେତିକି ପକେଇବୁ ନା?
ଏବେ ଭାତରେ ପଡ଼ିଗଲା ଲୁଣ, ଧୋଇକି ଆଣା ହେଇଥିଲା ସବୁ। ଲୁଣ ଏବେ ପଡ଼ିଗଲା।
ସେଇଟା ଥିବ ତ।
ଆଉ ଘରେ ପଶିଯିବ ଭିତରେ ସବୁ।
ହେଁ?
ଲିଭିଯିବ।
ଘୋଡ଼େଇଲେ ଭଲ ଶୀଘ୍ର ସିଝିବ ବା।
ହଁ, ଘୋଡ଼େଇ ଦେଲେ ଶୀଘ୍ର।
ଆରେ ଶୀଘ୍ର ଯେ ଇଆଡ଼େ ପୁରା ବୁସ୍ ପୁରା।
ହେଭି ଅଛି ଏଇଟା, ବଡ଼ ପକା।
ଏବେ ପକୋଡ଼ା ପାଇଁ ରେଡ଼ି। ସବୁ ଭଲ ତାକୁ କୁଡୁ କାଟର କରିକି ଘାଣ୍ଟି ଦେବା।
ଏଇଠିକିରେ କଣ ଆଣିଛୁ ସେଇଟା?
କୋଉଟା ବରାବର ସେତିକି ଆଉ ଭିତରକୁ ଯିବନି ସେ ଭିତରକୁ ଯିବନି।
ଭିତରେ ପଳଉଛି, ଓଲଟେଇ ଦେଲେ ଭିତରେ ପଳଉଛି।
ତ ଦେଖୁଥିବେ।
ଅଦା ରସୁଣ ପକେଇଲୁ, ଧନିଆ ପତ୍ର।
ପକୋଡ଼ା ପାଇଁ ରେଡ଼ି ଏବେ ହେଇଗଲା। ତାକୁ ଭଲ ଭାବରେ
ଲୁଣ।
ଲୁଣ।
ଲୁଣ ସବୁ ପଡ଼ିଯାଇଛି। ତା ଆଜି ଟିକେ ବେଳ ବୁଡ଼ିଗଲା, ଟିକେ ଲେଟ୍ ହେଇଗଲା ନାଇଁ କି?
ନାଇଁ, ତ ରାତି ଆଉ ଏଇଟା ରାତି ଭୋଜି।
ଏଟା ନୂଆ ବର୍ଷ ଉପଲକ୍ଷେ ତ।
ଶୁଣୁଥିବୁ ଟିକେ।
କିଏ?
ନୂଆ ବର୍ଷ।
ଗ୍ୟାରେଣ୍ଟି ଅଛି।
ପଳେଇବୁ ପଳେଇବୁ ନା।
ହେଲେ ହେଇପାରେ, ନହେଲେ ନାଇପାରେ।
15 ମିନିଟ୍ ଯେ ଏ ପୁରା ଫୁଲ୍ ହେଇଛି ନା, ସବୁ ଭିତରେ ପଶିଗଲୁ ଲିଭିଯିବ।
ହଁ, ସିଏ ବି ସତ।
ତେଲ ଏବେ ପଡ଼ିଗଲା, ଦେଖୁଥିବ ତେଲର କଲରଟା ନାରାୟଣ।
ପାମ୍ପଡ଼ ସବୁ ଜାଣିଲେ ପାଞ୍ଚ ଛଅଟା
ଭାତଟା ଟିକେ ଦେଖେଇ ଦିଅ।
ହାତରେ କାଇଁ? ଏ ରାଇସଟା ଏତେ ଗରମ ଅଛି, ହାତରେ ପୁରା କିରକିରା।
ଏଇଟାକୁ ଧରୁନୁ ଇଏରେ। ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ତେଲ ମଝିରେ।
ପକେଇବି।
ମଝିରେ ବାହାରିବ।
ଓ।
ହଁ, ହବ ରେ।
ଚାଉଳ।
ଆମ ପକୋଡ଼ା ଏ ହେଇନି, ଦେଖୁନ।
ହେଇନି।
ନାଇଁ, ଏ ତେଲ ଏବେ ଦେଖୁଥିବେ, ଏଇଟା କ'ଣ ନଡ଼ିଆ ବୋଲି ପଡ଼ିଗଲା?
ଛାଣିକି ରଖିବା କୋଉଥିରେ ଏବେ ସେଇଟା ପୁଣି ବନ୍ଦୋବସ୍ତ କର।
ପକୋଡ଼ା ହେଇନି, ହେଇନି, ହେଇନି।
ଇଜି କରିଦେଇଛି।
ପକୋଡ଼ାଟା ଦେଖୁଥିବେ।
ପକ ଚାରି ପିସ୍ କାଢ଼ିକି ଦେଲା ଆଗେ।
ଆଗେ ଦଉନ ଚାରି ପାଞ୍ଚ।
ଆରେ ଏ ଯୋଉ ଇଏ ନାଇଁ କି, ପକୋଡ଼ାରେ ଏଇ ପାଉଡରରେ ବି ଲୁଣ ଥାଏ। ହେଇଯିବା ଏ ଭିଡ ହଉଛି ରେ।
ପକୋଡ଼ା ଏବେ ହଉଛି, ଏ ଚୁଲିଟା ଭଲ ଚାଲ।
ଭାବି ତ ଅଧ କିଲୋ ଚିକେନ ପଡ଼ିବ।
ହଁ, ଆଉ ଆହୁରି ପଡ଼ିବ, ତିନି ଚାରି ପିସ୍ ପକଉନୁ କି? ପକ ପକ ଆହୁରି।
ବିପୁନାର ତ ଫେଭରେଟ୍।
ଆହୁରି।
ଚାରିଥର।
ପକା ଆହୁରି।
ନା ନା, କାଢ଼ି ହବନି।
କୋଉଟା?
ପକୋଡ଼ିଲା ଏବେ। ତାପରେ ଆମର କୋଉ ସିଷ୍ଟମରେ ବିପୁନା ଛାଣୁଛି ଦେଖନ୍ତୁ। ଆହା, ଘରେ ନଥିବ ଏମିତି ପିତିଆ ଦିଆ। ହଁ, ହେଲା ତ କଣ ଏଇ ହବନି, କ'ଣ କହୁଛ? ହବ।
ନାଇଁ, ପଡ଼ିଯିବ ତଳେ।
ହଉ ହଉ।
ଯେତେ ଯାହା ହେଲେ ମଧ୍ୟ ବି ହୋଟେଲଠୁ ତ ଆମେ ପ୍ୟୁରିଫାଏ ଜିନିଷ ଖାଉଛୁ ନା।
ଏବେ ପକୋଡ଼ା ପକୋଡ଼ି ଛଣାଛଣି ଚାଲିଛି।
ହଁ, ଶୁଣି ଶହେ ଶହେ।
ଆରେ ଲୁଣଟା ଦେଖୁନୁ ଆଗେ।
ଲୁଣଟା ଭଲ ଥିବ।
ସମସ୍ତେ ଗୋଟେ ରଖ।
ନା ନା।
ଏ ଫୋପାଡ଼ି।
ସେଇଟା ପାଇଁ ପିଆଜ ପଡ଼ିଗଲା।
ସିଜାଳିଆ ହେଇଯିବ। ସେଇଟା ବାହାର କରିଥିଲେ ଭଲ ହେଇଥାନ୍ତା, ଭାତ ବାହାର କରିଥାନ୍ତା।
ଏବେ କାଢିଦବ। ଜରି କାଢିଦିଅ,
ତ ଏଠି ଏବେ ପାମ୍ପଡ଼ ଥୁଆ ହେଇଛି। ସନ୍ଧ୍ୟା ଟାଇମ୍, ରାତି ହେଇଗଲାଣି ତ।
ଏଇଟା ବି ଶୁଣ, ଏଇଟା ହେଲା।
କୋଉଠି କହୁଛି ଭାତଟା ଏଥିରେ କରିଥାନ୍ତେ।
ଆଚ୍ଛା, ସେଇଥିରେ କ'ଣ ନାହିଁ, ହେଇଯିବ ସେଇଥିରେ, ହେଇଯିବ।
ହଉ, କର କର।
ସେଇଥିରେ କର।
କର ଆଉ।
ଏ ଧନିଆ ପତ୍ର।
ହାତ
3 କିଲୋ ହବ କଣ? ଧନିଆ ପତ୍ର କାଟିଲଣି, ସେତିକି ଥାଉ।
ଧନିଆ ପତ୍ର।
ଆଣିଛ ବୋଲି କିଣିକି।
ନାଇଁ।
ସବୁ ଦିଅ।
ଏକାଥରେ କାଟିବ, ପକେଇବ ଆଉ।
ଏତିକି ମସଲା ଦେଖୁଥିବେ, ମାନେ କିଲୋ ଚିକେନ ପାଇଁ କେତେ ପ୍ରକାର ମସଲା, କେତେଟା ଗଣନ୍ତୁ, କେତେଟା ପ୍ରକାର? 1, 2, 3, 4, 5, 6, 7, 9 ମସଲା ଭାଇ, 9ଟା ମସଲା, ନବରଙ୍ଗ ମସଲା। ଖାଉଥିଲେ ଖାଉଥାଉ, ନହେଲେ ନାହିଁ ଯାହା ଘରେ ଥୁଆ ହେଇଥାଉ ଥୁଆ ହେଇଥାଉ।
ଏ
ମସଲା ଗଣ କେତେଟା? 9ଟା, 1, 2, 9, 9 ପ୍ୟାକେଟ୍ ମସଲା।
ଚୁଲି ବନ୍ଦ हो गया।
ଚୁଲି ବନ୍ଦ हो गया, थोड़ा କାଠ ଏକ ଡାଲ।
ସବୁ ଲଙ୍କା ପଡ଼ିଲା।
ଲଙ୍କା ଦେ ଦେ ସେତିକି। ଆରେ ଜାଳ ଟିକେ ଭିଡ଼ରେ।
କାଶ୍ମୀର ଜିଲ୍ଲା କାହିଁ ଥିଲ?
ହଁ, ସେଟା ନକଲ ହବ।
ଦେଖୁଥିବେ।
ଅନ୍ଧାର ହେଇଗଲାଣି, କଣ ଦେଖିବେ?
ନାଇଁ, ମସଲା ସବୁ ବିଭିନ୍ନ ଦର୍ଜା, 8 ପ୍ରକାର ମସଲା।
9 ପ୍ରକାର।
9 ପ୍ରକାର ମସଲା ଦେଖୁଥିବେ। ଏଇଟା ହାତରେ କେତେ ପ୍ରକାର ମସଲା ସେ ଧରିଛି ସବୁ।
ବାହାରିଲା।
ହଁ, ନା ନା, ଗିରା ଦିଆ ତ ମସଲା।
ତ ରୋଷେଇ ତ ସବୁବେଳେ ଦେଖୁଥିବେ ଆଉ, ଦେଶୀ ରୋଷେଇ ଏମିତି ଆଉ।
ଡାଲଚିନି ଅଛି, ଚିକେନ ମସଲା ପଛକୁ ଆଉ କିଛି ନାହିଁ।
ଚିକେନ ମସଲାଟା, ଗରମ ମସଲାଟା ରହିଲା।
ଟିକେ ପକା ଚିକେନ ମସଲା, ଆଉ କଷାରେ ଯୋଉ ଚିକେନଟା ଭେଦିବ କେମିତି? ଆଉ ବାକି ଟିକେ ଦବା ଆଉ।
ନାଇଁ। ଖାଲି ଚିକେନକୁ ଡାଲଚିନି ରଖ ପଛକୁ, ଆଉ କିଛି ହବନି।
ଡାଲଚିନି ପକେଇଦବା।
ଆଉ ପାଣି, ଯୋଉ ପାଣି ଦବା ପାଇଁ ବି ନାହିଁ ନା ସେଇ ପାଣି?
ପାଣି ଅଛି ନା, ପିଇବନି।
ପାଣି।
ଚିକେନ ଏବେ ହେଇଗଲା 120%।
ଆଉ ବାକି ଅଛି 5%।
5% ବାକି ଅଛି।
125% ଚିକେନ।
ଇଏ ଅଲଗା ପ୍ରକାର ଚିକେନ ତ।
ଚିକେନ 95।
କଲରଟା ଦେଖୁଥିବେ।
ଚିକେନ 125 ନା 95 କେମିତି ହେଲା?
ଗୋଟେ ନାହିଁ ଆଇଟମ୍ ଗୋଟେ।
ହଁ?
95, 65।
ଇଏ ଆମର ହଉଛି 20।
ଇଏ 125।
125।
125 କି ଆଉ
ପାଗଟା ଭଲ ଦେଖାଯାଉଛି, ବରଯାତ୍ରୀ ପାଗ ନାଇଁ?
ଏ ପଡ଼ିଗଲା ବେ।
ହଁ, ଏମିତି ଲୁକ୍ଟା ଗୋଟେ ଦିଅ, କାଟାଲଗଟା ଦବ, ଇଏ ଯୋଉ ଆମର।
କା ଘରେ ଆଉ ଗୋଟେ ତଳକୁ।
ଟିକେ ତଳକୁ, ଆଉ ଟିକେ ତଳକୁ। ଆଉ କ'ଣ
କ୍ୟାମେରା ଫାମେରା ପୋଡ଼ିକି ପଳେଇବ।
ଚାରି ଜଣ ଚିକେନ ଏଡ ବଡ଼ ଜରି ଦେଖିଲେ କି କାଟାଲଗ ଦେଖିଲେ କି ସେ ଭୟ କରିବେ।
ତୋର ହେଇଗଲା 30, 130 ହେଇଗଲା। ତାପରେ ଦେଖାଯିବ କାଲି କ'ଣ ହଉଛି।
ଚାଲ, ବନ୍ଦ ବନ୍ଦ।
ବନ୍ଦ କର, ବନ୍ଦ କର, ବନ୍ଦ କର।
କଣ ବାକି ଅଛି?
ଆମେ ଏବେ ଖାଇବା ପାଇଁ ବସି ପଇଲୁ ସମସ୍ତେ।
ରାତି ହେଲାଣି।
ରାତିରେ ତଥାପି। କଣ କେତେଟା ଖଲି କଣ ଖଏ?
ଛଅଟା ଖାଲି।
ଖଲି ଛଅ ଜଣ କଣ?
ନାଇଁ, ଛଅଟା ଥିଲା, ପକେଇ ଦେଇଛି।
ଛଅ ଜଣ କଣ? ଦେଖିଲା ସବୁ ଲୋକ ଚାରି, ଖଲି ପଡ଼ିଛି ଛଅ।
ସେପଟେ କାଇଁ ବଉଛ?
ନା, ସେପଟେ ଆଜି ଦୁଶି ବସିଲେ।
ହଁ।
ତୁମେ ମାନେ ସବୁ ଏଇଠି ଆସ, ସେ ସେଠି ବସନ୍ତୁ, ସେଇ ଖୋଲା କାଢ଼ିଦିଅ।
ବସ ବସ।
ଏଇଠି ବସ ଜଣେ ହେଲା।
ତୁ ଧନୁ ଟିକେ।
ପ୍ୟାଣ୍ଟ ପିନ୍ଧିକି ଆଇଥିଲେ ଯାଇଥାନ୍ତା।
ସେଇଠି ବସିବୁ ନହେଲେ।
ଆମର ମାନସ ଆଉ ଚାଲିଲେ ବାଣ୍ଟିବାକୁ।
ଆରେ ଏତେ ଖଲି।
ତୁ ଜିନ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲୁ ଯେ।
ମୁଁ ଆଉ କି ମୁଁ କହିଲି ଚଣ୍ଡୀ ମନ୍ଦିରକୁ ଯା।
ଥାଉ, ଧର।
ନାଇଁ, ଯୁଆଡ଼େ ଗଲେ
ଆଗେ ଟିକେ ଘାଣ୍ଟି ଦିଅ।
ହଁ, ତୁ ଆଗେ ଭାତ ଦେ ଏଇଟା।
ମାନସ, ସେଟା କଣଟା?
ଏଇଟା ହେଲା କେରକେରା ରାଇସ୍।
କାନିକା।
ସେଟା କଣ ଗୋଟେ ଦଉଛୁ ଗୋଟେ, ସେଟା କଣ?
ପଲଉଟା।
ଏଇଟା କି?
ଧଳା ପଲଉ।
ଆରେ ପିଠା ଆଜି କରିଥିଲି, ପିଠା ଥିଲା ବାସନା ହଉଛି କଣ? ଆରେ ପିଠା ବାସନା ହଉନି, ନଡ଼ିଆ ବୋଲି ଛାଣିଲା ବେଳେ।
ତମେ ଯୋଉ ଆଉ ତମେ ଘାଣ୍ଟ ନିଅ ଭାତ ଦିଅ।
ଆରେ ସେତିକି।
ଏଇଟା କଣ ଅରୁଆ ଭାତ କଲା ପରିକା ଖାଲି ମାରୁଛନ୍ତି ତା। ଦିଅ, ମୁଁ ଖାଇଲେ ମାଗିବି।
ଦିଟା ନଡ଼ିଆ ପୁରୀ।
ପିଆଜ।
ଚାରି ଜଣ ତ ଚାରି ଫଳ ହେଇଛ ଏବେ କି ତ।
ମାନସରେ ଆମର ଖଲିଟା ହଉଛି ପୁରା ଫୁଲ ଡିଜାଇନ, ଫୁଲ ଡିଜାଇନ ଖଲି ହେଲା, ଡିଜାଇନ ଖଲି ଆଙ୍କର। ଆମର ଟିକେ ନର୍ମାଲ ଖଲି, ଆଙ୍କର ଗୋଟେ ପ୍ରକାର ଖଲି।
ମୋର କଣ ଡଟ ଡଟ।
ତାଙ୍କର ପୁରା ତ ଫୁଟ ଫୁଟିଆ ଖଲି, ଆଉ ଆଙ୍କର ପୁରା ଡିଜାଇନ ଖଲି।
ବାଣ୍ଟିଆ ଲୋକ ତ।
କାହିଁକିନା ଏ ଟିକେ ବଡ଼ ଆଡ଼ିଆ ଲୋକ ତ।
ପିଆଜଟା ଟିକେ।
ଆମର ଚିକେନ ଆଜି ହେଇଛି କଡ଼େଇରେ।
ଗୋଟେ ଦେଇଦିଅ ପିଆଜ।
ପିଆଜ ଆମର ଲାଗିଲା। ହଁ, ଇଏ ଆମର ମଟନ।
ଧର ଧର, ପିଆଜ ଧର।
ଇଏ ଆମର ମଟନର ଆଇଟମଟା।
ଆଉ ନେଇଯା।
ସବୁଠୁ ପିଆଜର।
ନାଇଁ।
ଆଉ ନେଇଯା ରେ।
ନେଇଯା।
ଆରେ ମତେ ଦବୁନି କି?
ହଁ ରେ, ହଁ ରେ, ଆରେ ହଁ ରେ, ତୁ ଜାଣିପାରୁନୁ।
କି ମସଲା ଗ୍ୟାଟି ବାହାରି ପଡ଼ିବ।
ନାଇଁ।
ହଁ, ହଉ।
ଏ ସାଇଡରେ ଯୋଉ ରହିଯାଉନି କି?
ବାସ୍, ଉପରେ ଦେ, ହଁ, ବାସ୍।
ଜୁଳୁଜୁଳିଆ ଖା।
ଆଉ? ଖାଇବ ଯିଏ ନବ ଭାଇ।
ମଝି ଦେଇ ଦିଆ ମୋର।
ମୁଁ କଣ
ଯିଏ ଖାଇବ ନବ।
ଭାତଟା କୋଉଠିକି ଯିବ? ଠିଆ।
ଥାଉ ଥାଉ, ବେଶୀ ଦିନ ଥାଉ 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 ଥାଉ।
ନେଇଯା ଗୋଟେ।
ଥାଉ, କିଏ ଖାଇବ ମୋର?
ତାର ଗୋଟେ ଫଟୋ ଉଠେଇଦା ନାଇଁ?
ରାଗ ସ୍ପାଇସ୍ ହେଲା।
ପାଇସି।
ଲଙ୍କା ପକେଇଲା 10ଟା ଖଣ୍ଡେ।
ଥାଉ ଥାଉ।
ଯିଏ ଖାଇବ ନବ।
ଖାଇବ କଣ, ସେଟା ତ ଯିବ ପୁଅ ପାଇଁ।
ରାଗ ହେଇଯାଇଛି।
ରାଗ ହେଇଯାଇଛି ନା? ନଣ୍ଡା ଭଳିଆ ରୋଷେଇ କରିଦେଲେ।
ଇଏ ବା 10 ଏ ଟିକେ ଲାଇଟ୍ଟା ଦେଖାଉନୁ ମୋ ମୋବାଇଲଟା ଭାଙ୍ଗି।
ପଇସା ତ ସୁନ୍ଦର।
ତ ରାତିରେ ଏବେ ଖାଇବା ଆମର ଷ୍ଟାର୍ଟ ହେଇଗଲା। ତାର ବନ୍ଦ କରିଦେବା, ମିଶିବା ଗୋଟେ ନୂଆ ଭୋଜିରେ ଆଉ।
ଲୁଣିଆ ଲାଗୁଛି।
ସେ ଡାଲଚିନିଟା ବେଶୀ ହେଇଗଲା।
ସେ ଡାଲଚିନି
କିଛି ସବୁ ଠିକ୍ ଅଛି।
ଡାଲଚିନି ଆଗେ ପକାଇବା ନାହିଁ, ଏଇ ପଛରେ ପକେଇବା କଥା।